କ୍ରିକେଟ ପ୍ରେମୀଙ୍କ ପାଇଁ ଖରାପ ଖବର। ରଦ୍ଦ ହୋଇପାରେ ପାକିସ୍ତାନ ଓ ଇଂଲଣ୍ଡ ଫାଇନାଲ ମ୍ୟାଚ୍। 2 ଦିନ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ସେମିଫାଇନାଲରୁ ଭାରତ କଟିବା ପରେ ଟି-20 ବିଶ୍ୱକପ୍ 2022ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ଇଂଲଣ୍ଡ। ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ଏବେ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖରାପ ଖବର। ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୋଇପାରେ ବୋଲି ଆକଳନ କରାଯାଉଛି। କାରଣ ଆଜି ମେଲବର୍ଣ୍ଣରେ ପାଗ ଭଲ ନଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ମେଲବର୍ଣ୍ଣରେ ବର୍ଷା ହେବାର ଆଶଙ୍କା 84% ରହିଛି। ଅର୍ଥାତ୍ ପୁରା ଦିନରେ ବର୍ଷା ରହି ରହି ହେବ। ତଥାପି ମ୍ୟାଚ୍ ହେବା ପରି ଜଣାପଡ଼ୁନି। ମେଲବର୍ଣ୍ଣରେ ଅଧିକତମ ତାପମାତ୍ରା 26 ଡିଗ୍ରୀ ସେଲସିୟସ ସହିତ ନ୍ୟୁନତମ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଯେତେବେଳେ କି 82% ବାଦଲ ଢାଙ୍କି ହୋଇ ରହିପାରେ। ସେହିପରି ପବନର ଘଣ୍ଟା ପ୍ରତି ବେଗ ମଧ୍ୟ 37 କିଲୋମିଟର ରହିବ। ଅବଶ୍ୟ ଫାଇନାଲ ପାଇଁ ରିଜର୍ଭ ଡେ ରଖାଯାଇଛି। ଅର୍ଥାତ୍ ଆଜି ଯଦି ମ୍ୟାଚ୍ ନ ହୁଏ, ତେବେ ଆସନ୍ତାକାଲି ଅନୁଷ୍ଠିତ ହେବ। ହେଲେ ସେଇଦିନ ମଧ୍ୟ 94% ବର୍ଷା ହେବା ନେଇ ଜଣାପଡ଼ୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ମ୍ୟାଚ୍ ବାତିଲ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଚଳିତ ମୁକାବିଲାରେ ଯେଉଁ ଟିମ୍ ଜିତିବ, ଏହା ତାର ଦ୍ୱିତୀୟ ଟି-20 ବିଶ୍ୱକପ୍ ବିଜୟ ହେବ। କାରଣ ଏହା ପୂର୍ବରୁ ପାକିସ୍ତାନ 2009 ଆଉ ତାର ଠିକ୍ ପରବର୍ତ୍ତୀ ବର୍ଷ 2010ରେ ଇଂଲଣ୍ଡ ଟି-20 ବିଶ୍ୱକପ୍ ଜିତିଥିଲେ। ଚଳିତ ଥର ଇଂଲଣ୍ଡକୁ ଫେଭରେଟ୍ ବୋଲି କୁହାଯାଉଛି। ହେଲେ ପାକିସ୍ତାନ ମଧ୍ୟ ଏତେ କମଜୋର ଜଣାପଡ଼ୁନି। ତେବେ ସେମିଫାଇନାଲରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ ହରାଇଥିଲା, ଯେତେବେଳେ କି ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇଥିଲା। ତେବେ ମ୍ୟାଚ୍ ହେବା ନେଇ ଆପଣଙ୍କର କ'ଣ ମତ, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।